ଇତିହାସରେ ପ୍ରଥମ ଥର ଏପରି ଘଟଣା ଘଟିଛି। କୌଣସି ଏକ ମରୁଭୂମିରେ ତୁଷାରପାତ ଦେଖିବାକୁ ମିଳିଛି। ଜଳବାୟୁ ପରିବର୍ତ୍ତନର ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନର ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ମଣିଷ ପାଇଁ ଏକ ବିରାଟ ସମସ୍ୟା ରୂପେ ଉଭା ହୋଇଛି। କିଛିଦିନ ତଳେ ସାହାରା ମରୁଭୂମିରେ ବନ୍ୟା ହୋଇଥିବା ବେଳେ ଗତକାଲି ସାଉଦି ଆରବର ମରୁଭୂମିରେ ତୁଷାରପାତ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଶୀତ ଆସିବା ପୂର୍ବରୁ ଏପରି ଘଟଣା ପାଣିପାଗ ବିଶେଷଜ୍ଞଙ୍କର ନିଦ ହଜାଇ ଦେଇଛି। ସାଧାରଣତଃ ଆରବ ମରୁଭୂମି ଶୁଷ୍କ ଜଳବାୟୁ ପାଇଁ ପରିଚିତ। ତଥାପି ଏହି ଅଞ୍ଚଳ ୱିଣ୍ଟର ୱଣ୍ଡରଲ୍ୟାଣ୍ଡରେ ରୂପାନ୍ତରିତ ହେବା ସହିତ ସଚେତନ ନାଗରିକଙ୍କୁ ବ୍ୟଥିତ କରିଛି। ଗତ କିଛିଦିନ ଧରି ସାଉଦି ଆରବରେ ଅସ୍ୱାଭାବିକ ପାଣିପାଗର ସ୍ଥିତି ରହିଛି। ଗତ ସପ୍ତାହରେ ମଧ୍ୟ ସେଠାରେ ପ୍ରବଳ ବର୍ଷା ହୋଇଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଏପରି ତୁଷାରପାତ ହୋଇଛି ଯେ ପୁରା ଇଲାକା ଧଳା ଦିଶୁଛି। ସତେ ଯେମିତି ଏହା କୌଣସି ମରୁ ଉପତ୍ୟକା ନୁହେଁ, ବରଫାବୃତ କୌଣସି ଏକ